ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ରାତି ପ୍ରାୟ 11:30 ବାଜିଲାଣି। ତ 11:30ରେ ଭିଡ଼ିଓ କରିବାର ମାନେ ଆକ୍ଚୁଆଲି ଆଜି ଗୋଟେ ନୂଆ ମୋ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। କାହିଁକିନା ଲୋକମାନଙ୍କର ଇଚ୍ଛା ଯେ ମୁଁ ବହୁତ ଜଲ୍ଦି ୟୁଟ୍ୟୁବ୍ ବନ୍ଦ କରେ, ୟୁଟ୍ୟୁବରେ କାମ ନ କରେ, ମାନେ ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ କାମ ନ କରିବା ପାଇଁ ବହୁତ ଚକ୍ରାନ୍ତ ଚାଲିଛି ଯେ ବହୁତ ଲୋକ ବହୁତ କଥା କହୁଛନ୍ତି। କିନ୍ତୁ ମୁଁ ଏତିକି କହୁଛି, ଦୁନିଆରେ ଯେତେ କଷ୍ଟ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୋ ନିଜର ଲାଇଫ୍ ଆଉ ନିଜର ଏମ୍ କେବେ ବଦଳେଇ ପାରିବିନି କି କେବେ ବଦଳେଇବିନି ମଧ୍ୟ। ବହୁତ ନିଜ ଲୋକମାନେ କହୁଛନ୍ତି, ସେଥିରୁ କ'ଣ ମିଳିବ, ତୋ କ୍ୟାରିୟର ବର୍ବାଦ ହେଇଯିବ, ତ ବହୁତ କିଛି ହରେଇ ଦେବୁ ୟୁଟ୍ୟୁବରେ, ବହୁତ କିଛି। ଦୁନିଆରେ ଭଗବାନ ଏତିକି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି, ଦୁନିଆରେ କ'ଣ ଆଣିଛି, କ'ଣ ନେଇକି ଯିବି, ସେଇଟା ତ ମୁଁ ଜାଣିନି। ଦୁନିଆରେ ଲାଇଫ୍ ସାରା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ୟୁଟ୍ୟୁବରେ 100% ସମୟ ଦେବି। ଆଉ ମୁଁ ଯେତିକି ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରୁଛି, 100% ସେତିକି ଏଣ୍ଟରଟେନମେଣ୍ଟ କରିବି, ମୋର ଏଇଟା ୱାଦା। ଆଉ ବହୁତ କଷ୍ଟ ଟିକେ ଲାଗୁଛି, କାହିଁକିନା ଲୋକମାନଙ୍କର ସେତିକି ଯେଉଁ କଥାବାର୍ତ୍ତା ଟିକେ ସହି ହେଉନି, କାହିଁକିନା ଟିକେ ବହୁତ କଷ୍ଟ ହେଉଛି। ଯଦି ଆପଣମାନଙ୍କ ଆଶୀର୍ବାଦ ଥିଲେ ମୋତେ ନିଶ୍ଚୟ ପହଞ୍ଚେଇବେ, ଏମିତି ଜାଗାରେ ପହଞ୍ଚେଇବେ ଯେ ଯେଉଁ ଲୋକମାନେ ବହୁତ କିଛି କହୁଛନ୍ତି ଯେ ତୁମେ ୟୁଟ୍ୟୁବରେ କିଛି କରିପାରିବନି, ୟୁଟ୍ୟୁବ୍ର କିଛି ନାହିଁ, ୟୁଟ୍ୟୁବ୍ର କିଛି ବି ତୁମ କ୍ୟାରିୟର ବର୍ବାଦ ହେଇଯିବ, ସେଇ ଲୋକ ଦିନେ ନା ଦିନେ ଚିନ୍ତା କରିବେ ୟୁଟ୍ୟୁବ୍ ମାନେ ହିଁ କ'ଣ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଆମ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି କ'ଣ, ସେଇଟା ହିଁ ଜାଣି।